ଭାଇ ଭଉଣୀ, ଶୁଭ ସକାଳ। ଆଜି ଆମେ ଶିଶୁ ବୋଧ ଶ୍ରେଣୀର କ୍ରିୟାକଳାପ କରିବା। ସେ କ୍ରିୟାକଳାପଟି ହେଲା ମୋଡ଼ା ସୂତାରେ ଛାପ। ଏମିତି ଆମେ ଗୋଟେ ଗଛର ଚିତ୍ର କରିଦେବା। ଗଛର ଚିତ୍ର କରିସାରିଲା ପରେ ଆମର ଏଇ ଯେଉଁ ସୂତା ଅଛି, ଏଇ ସୂତାକୁ ଆମେ ଏହିପରି ଭାବରେ ଟିକ୍ ଟିକ୍ କରି କାଟିଦେବା। ଏଇ ସୂତାରୁ ଏଇ ସୂତାକୁ ଏମିତି ଭାବରେ ଆମେ ଟିକ୍ ଟିକ୍ କରି କାଟିଦେବା। ଦେଖୁଛ ତ ଭାଇ ଭଉଣୀ, ମୁଁ କେମିତି ଟିକ୍ ଟିକ୍ କରି କାଟିଛି? ଏ ଟିକ୍ ଟିକ୍ ସୂତା କାଟି ସାରିଲା ପରେ ଆମେ ତାକୁ ଏମିତି ଭାବରେ ତାକୁ ଗୋଟି ଗୋଟି କରିଦେବା। ଗୋଟି ଗୋଟି କରିସାରିଲା ପରେ ଏମିତି ଆମେ ତାକୁ ସୂତା ଧରିବା। ସରିଲା ପରେ ଆମେ ଏମିତି ଭାବରେ ଟିକେ ତାକୁ ଏକାଠି କରିଦେବା। ସେ ସୂତାକୁ କରିସାରିଲା ପରେ ମୁଁ ଏମିତି କରିଦେଲି, ତାକୁ ରଖିଦେବା। ତାପରେ ତା ପାଇଁ ଆମେ ମହମ ରଙ୍ଗ ମଧ୍ୟ ନେବା। ତାପରେ ପ୍ଲେଟ୍ରେ କିଛି ରଙ୍ଗ ସ୍ପଞ୍ଜରେ ଗୁଡ଼ାଇ ରଖିବା। ପ୍ରଥମେ ଆମେ ଭାଇ ଭଉଣୀ ଦେଖିବା ଏ ଗଛ ଚିତ୍ରର ଏଇ ଗଣ୍ଡିଟା ହେଉଛି ଆମର। ସାଧାରଣତଃ ଦେଖିବାକୁ ଗଛର ଗଣ୍ଡିଟା ହେଉଛି ମାଟିଆ କଲର୍, ହେଲା କି? ତେଣୁ ଏଇ ମାଟିଆ କଲର୍ ପ୍ରଥମେ ଗଣ୍ଡି ଭିତରେ, ଏଇ ଯେଉଁ ଗଛର ଗଣ୍ଡି ଅଛି, ଏ ଗଣ୍ଡିରେ ଆମେ ଏଇ ରଙ୍ଗକୁ ଭରିବା। ଏମିତି ଧୀରେ ଭାବେ ଧୀରେ ଧୀରେ ଏମିତି ରଙ୍ଗକୁ ଆମେ ଭରିବା। ରଙ୍ଗ ଭରିବା ସମୟରେ ସ୍ୱଚ୍ଛତା ପ୍ରତି ଧ୍ୟାନ ଦେବା। ଧୀରେ ଧୀରେ ରଙ୍ଗ ଭରିବା, ଜୋରରେ ମାଡ଼ି ଦେବାନି। ଜୋରରେ ମାଡ଼ି ଦେଲେ ରଙ୍ଗ ଭାଙ୍ଗିଯିବ, କାଗଜ ମଧ୍ୟ ଚିରିଯିବ। ତେଣୁ ସେଥିପ୍ରତି ଆମେ ଧ୍ୟାନ ଦେବା। ଧୀରେ ଧୀରେ ଏମିତି ଭାବରେ ଏଇ ଗଣ୍ଡିରେ ଯେଉଁ ମାଟିଆ କଲର୍ ଅଛି, ଏ ମାଟିଆ କଲର୍କୁ ଆମେ ଏମିତି ଭାବରେ ରଙ୍ଗ ଦେଇଦେବା। ଦେଖିଲେ ତ ଭାଇ ଭଉଣୀ, ମୁଁ ସେ ଗଣ୍ଡିରେ ସେ ମାଟିଆ କଲର୍ ଦେଇଦେଲି। ତାପରେ ଆମେ କ'ଣ କରିବା? ଏଇ ଯେଉଁ ଆମର ଡାଳ ଶାଖା ଅଛି, ତାକୁ ଏଇ ସବୁଜ କଲର୍ ଆମେ ରଙ୍ଗ ଦେଇଦେବା। ଯେଉଁ ସବୁଜ କଲର୍ ଅଛି, ତାକୁ ଏହିପରି ଭାବରେ ଆମେ ଏଇ ଭିତରେ ଦେଇଦେବା। ହେଇଗଲା ତ ଭାଇ ଭଉଣୀ? ଏବେ ମହମ ରଙ୍ଗର କାମ ସରିଗଲା। ଯେଉଁ ସୂତାକୁ ଆମେ ମୋଡ଼ିକି ରଖିଥିଲେ, ସେଇ ମୋଡ଼ା ସୂତାକୁ ଏଇ ଯେଉଁ ରଙ୍ଗ ଆମେ ରଖିଛେ ସ୍ପଞ୍ଜରେ ଭିଜେଇ, ତାକୁ ପ୍ରଥମେ ଏଇ ଯେଉଁ ମୋଡ଼ା ସୂତାକୁ ଧରିବ। ପ୍ରଥମେ ଆମେ ଟିକେ ସାଧା ପେପରରେ ବା ସାଧା କାଗଜରେ ଟିକେ ଆମେ ହାଲକେଇକି ରଙ୍ଗ ଦେବା। ଦେଖିଲେ ତ ଭାଇ ଭଉଣୀ, କିପରି ଭାବେ ମୁଁ ଦେଉଛି? ତେଣୁ ଆମେ ପ୍ରଥମେ କ'ଣ କରିବା? କିଛି ପାଖରେ ସାଧା ଖବରକାଗଜ କିମ୍ବା ସାଧା କାଗଜ ରଖିବା। ତାକୁ ପ୍ରଥମେ ଦେଖିବା ପଡ଼ୁଛି ନା ନାହିଁ। ପଡ଼ୁଛି। ତାପରେ ଆମେ ଧୀରେ ଧୀରେ କ'ଣ କରିବା ନା, ଏହିପରି ଭାବେ ମୁଡ଼ା ସୂତାରେ ଧୀରେ ଧୀରେ ଆମେ ଏହିପରି ଭାବରେ ତାକୁ ଧୀରେ ଧୀରେ ଦେବା। ଦେଖୁଛ ତ ଭାଇ ଭଉଣୀ, କେତେ ସୁନ୍ଦର ଭାବରେ ମୁଁ ଏ ସୂତାକୁ ଧରି ଯେଉଁ ଫାଙ୍କା ଜାଗା ଅଛି ସେଇ ଚିତ୍ରରେ, ସେ ଫାଙ୍କା ଚିତ୍ର ମାନଙ୍କରେ ମୁଁ ଏଇ ସୂତାର ଛାପ ସୁନ୍ଦର ଭାବରେ ଦେଇଛନ୍ତି। ପ୍ରଥମେ ଆମେ ସାଧା କାଗଜରେ ଟିକେ ପକାଇଦେବା। ପକାଇ ସାରିଲା ପରେ ରଙ୍ଗ ଆମର ଚାରିଆଡ଼େ ହେବ ନାହିଁ। ଆଉ ସ୍ୱଚ୍ଛତା ପ୍ରତି ଧ୍ୟାନ ଦେବା। ରଙ୍ଗ କରିବା ସମୟରେ ଧ୍ୟାନର ସହିତ ରଙ୍ଗ କରିବା। ଏ ସୂତାରେ ଆମେ ଏହିପରି ଭାବରେ ଚାରିଆଡ଼େ କ'ଣ କରିବା ନା, ଏଇ ଗଛ ଚିତ୍ରରେ ଆମେ ଏଇ ମୋଡ଼ା ସୂତାରେ ରଙ୍ଗ ଭରିବା। ଦେଖିଲେ ତ ଭାଇ ଭଉଣୀ, କେତେ ସୁନ୍ଦର ଭାବରେ ଆମେ ଗଛ ଚିତ୍ରରେ ରଙ୍ଗ ଭରିଦେଲେ। ତାପରେ ମୋଡ଼ା ସୂତାକୁ ଥୋଇଦେବା। ପାଖରେ ଯେଉଁ ପାଣି ରଖିଥିବା, ତାକୁ ଆମେ ହାତ ଧୋଇ ପଡ଼ିବା, କାହିଁକି ନା ସେ ରଙ୍ଗ ଆମ ଡ୍ରେସ୍ରେ ଲାଗିଯିବ। ତାପରେ କପଡ଼ାକୁ ହାତ ପୋଛିବାକୁ ପଡ଼ିବ। ଏହିପରି ଭାବରେ ଆମେ ମୋଡ଼ା ସୂତାରେ ଗଛ ଚିତ୍ରରେ ରଙ୍ଗ ଭରିବା।